5 ମାସ ମଧ୍ୟରେ ଗୋଟିଏ ପରିବାରର ତିନି ତିନି ଜଣସଦସ୍ୟଙ୍କମୃତ୍ୟୁ ପରିବାରର ଆର୍ଥିକ ମେରୁଦଣ୍ଡ ଦୋହଲାଇ ଦେଇଛି। ଏମିତି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଉରିପଦା ପଞ୍ଚାୟତର ବାଉରିପଦା ଗ୍ରାମରେ। ଏହି ଖବର ଜାଣିବା ପରେ ସିମୁଳିଆ ବ୍ଲକ ଅଞ୍ଚଳର ଅଗ୍ରୀଣ ସଂଗଠନ ବଜରଙ୍ଗ ସେନା କମିଟି ସିମୁଳିଆ ସେହି ଦୁଃଖୀ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି। 5 ମାସ ମଧ୍ୟରେ ତିନି ତିନି ଜଣ ପରିବାର ସଦସ୍ୟଙ୍କମୃତ୍ୟୁ ଖବର ଜାଣିବା ପରେ ଆର୍ଥିକ ଅନଟନରେ ଘାଣ୍ଟି ହେଉଥିବା ମୃତ ହରିହର ବନ୍ଧଙ୍କ ପରିବାରକୁ ବଜରଙ୍ଗ ସେନା ସିମୁଳିଆର ସମସ୍ତ ସଦସ୍ୟ ମିଶି ଆର୍ଥିକ ସହାୟତାର ହାତ ବଢ଼ାଇଛନ୍ତି। ବଜରଙ୍ଗ ସେନାର କିଛି ବରିଷ୍ଠ ସଦସ୍ୟଙ୍କ ଉପସ୍ଥିତିରେ ମୋଟ 4200 ଟଙ୍କାର ଆର୍ଥିକ ରାଶି ମୃତ ହରିହର ଦାସଙ୍କ ପରିବାରକୁ ପ୍ରଦାନ କରାଯାଇଛି। ଏହା ସହିତ ପରିବାରର ସଦସ୍ୟଙ୍କ ସହ କଥା ହୋଇ ସେମାନଙ୍କୁ ଆଗତ ଭବିଷ୍ୟତରେ ପୂର୍ଣ୍ଣ ସହଯୋଗ କରିବେ ବୋଲି ସଂଗଠନ ପକ୍ଷରୁ ଆଶ୍ୱସ୍ତି ଦିଆଯାଇଛି। ବଜରଙ୍ଗ ସେନା ସିମୁଳିଆରେ ଦୀର୍ଘ ସମୟ ହେବ ସମାଜ ସେବା କରିଆସୁଥିବା ବେଳେ ଏମିତି ଏକ ନିସ୍ୱାର୍ଥପର ସେବା ପାଇଁ ସାଧାରଣରେ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି ତଥା ସମସ୍ତ କର୍ମୀଙ୍କୁ ଏହିଭଳି କାର୍ଯ୍ୟ ପାଇଁ ଉତ୍ସାହିତ କରିଛନ୍ତି। ସିମୁଳିଆରୁ ମିହିର ରଞ୍ଜନ ସାହୁଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।